ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କର ସାମ୍ନାତେ ଆଇଛେଁ କିଛି ନୂଆ ଖବର ନେଇକରି। ଏନ୍ ଯେନ୍ତା ଖବର ଆପଣମାନଙ୍କର ସାମ୍ନାତେ ନେଇ ଆସେ, ଯେନ୍ଟାକି ବିଭିନ୍ନ ଖବରକାଗଜ ନେଇ ବାହାରେ କି କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରକାଶ ନେଇ ପାଏ, ସେଇ ପ୍ରକାର ଖବରକେ ମୁଇଁ ଆପଣମାନଙ୍କ ସାମ୍ନାଥି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଫେସବୁକ୍ ପେଜ୍ରେ ନେଇକରି ଆସେ, ଯେନ୍ ଖବର ଆପଣମାନେ ଜାଣିପାରବେ। ଆଉ ଯେନ୍ ଖବର ନେଇକରି ଆସେ ସେଟା ନିଶ୍ଚିତ ଭାବରେ ଆପଣମାନଙ୍କର ସହିତ ଜଡ଼ିତ ଏ। ସେଥିଲାଗି ଆପଣମାନେ ନିଶ୍ଚିତ ଭାବରେ ସେ ଖବର ଗୁଡ଼ିକ ଜାନବାର କଥା। ସେଥିଲାଗି ମୁଇଁ ସବୁବେଳେ ନେଇକରି ଆସେ। ଆଜ ଗୋଟେ ଏନ୍ତା ବିଷୟବସ୍ତୁ ନେଇକରି ଆସିଛୁଁ। ଆପଣ ଯେନ୍ତା ଦେଖିପାରୁଥିବେ ଯେ ମୁଇଁ ଆଜ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏଇ ଅଫିସ୍ ଭିତରେ ଅଛେ, ଆଉ ଇଟା ସେଇ ସମ୍ବନ୍ଧୀୟ ଯେନ୍ତା ପୌରପାଳିକା ସମ୍ବନ୍ଧୀୟ କିଛି କଥା ଯେ ଆପଣମାନକେ କହିକେ ଚାହୁଁଛେ। ଆପଣମାନେ ଯେନ୍ ଦେଖୁଥିବେ ଯେ ସୁନ୍ଦରଗଡ଼ କେନ୍ତା ଡେଭଲପ୍ ହଉଛେ କହିକିରି, ଆଉ ବିଭିନ୍ନ ଆଡ଼େ ବିଭିନ୍ନ ମାନେ ସପିଂ ମଲ୍ ହେଲା କି ଘର ହେଲା, ମାନେ ବହୁତ ଦ୍ରୁତ ଗତିରେ ମାନେ କନଷ୍ଟ୍ରକ୍ସନ୍ କାମ ଚାଲୁଛେ। ଲୋକମାନେ ଘର ତିଆରି କରୁଛନ୍, ଲୋକ ଦୋକାନ ବଜାର ତିଆରି କରୁଛନ୍। ଆଉ ସେଥିର୍ ଲାଗି ଆମର ପୌରପାଳିକାନେ SDA ଅଛେ, ସୁନ୍ଦରଗଡ଼ ଡେଭଲପମେଣ୍ଟ ଅଥରିଟି। ପହଲା ରାଉରକେଲା ଡେଭଲପମେଣ୍ଟ ଅଥରିଟି ଥିଲା, RDA, ଏଖେନ୍ ଯାହା SDA ହେଇଛେ। ଆଉ ସେଇଟା ଏଖେନ୍ ବିଲ୍ଡିଂ ପ୍ଲାନ୍ ଗୁଡ଼ାକ ସେ ମ୍ୟୁନିସିପାଲିଟି ନୁ ପାସ୍ ହେଇକିରି ଯାଉଛେ, ତାର ବାଦ ଲୋକମାନେ ସେଟା ଘର ବନଉଛନ୍। କିନ୍ତୁ ଇନେ ପ୍ଲାନ୍ କଥା ମୁଇଁ କାଏଁ କଲି, ପ୍ଲାନ୍ ଯେନ୍ ପାସ୍ ହଉଛେ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଯେନ୍ ଯେନ୍ ମାନେ ପକେଇଥିବେ, ଝନକର ଝନକର ପ୍ଲାନ୍ 2 ଦିନରେ ପାସ୍ ହେଇଯାଉଥିଲା ବେଲେ ଆଉ ଝନକର ଝନକର ପ୍ଲାନ୍ ବରଷ ବରଷ ଧରିକିରି ପଡ଼ି ରହୁଛେ। ମୁଇଁ ସେ କିଛି ଦିନ ଆଗରୁ ଆଇଥିଲି ଆଉ ପଚରିକିରି ଯାଇଥିଲି ଯେ ପ୍ରାୟ 70 72ଟା, ମାନେ ପାଖାପାଖି 80ଟା ମାନେ ବିଲ୍ଡିଂ ପ୍ଲାନ୍ ଯେନ୍ଟାକି ପ୍ରୋସେସ୍ରେ ଅଛେ, ପାସ୍ ହେଇ ନିହା ପାରେ। ଜଣେ ମୋତେ ଭାଇ ଫୋନ୍ କରିଥିଲେ ଯେ ତାଙ୍କରଟା 6 ମାସ ହେଇଗଲାନ, ତାଙ୍କର ବିଲ୍ଡିଂ ପ୍ଲାନ୍ ପାସ୍ ନିହା ହେଇପାରେ। ଆଉ ସେ ଏଫିଡେଭିଟ୍ ବି ଦେଇ ସାରିଛନ୍ ଯେ ଦରକାର ପଡ଼ିଲେ ମାନେ ଆହୁରି ଜାଗା ଛାଡ଼ବେ କହିକିରି, ସେ ବିଲ୍ଡିଂ ନିହା ବି ବନାତ ଆଉ ବିଲ୍ଡିଂ ପ୍ଲାନ୍ ଆଜ ତକ୍ ପାସ୍ ନିହା ହୁଏ କି ତାଙ୍କନୁ ପଇସା ବି ନିହା କଟେ। ଇଏ ଯେନ୍ ବିଲ୍ଡିଂ ପ୍ଲାନ୍ ଯେନ୍ ଅଛେ, ଯଦି ପାସ୍ ଜଲ୍ଦି କରାଯିବା ହେଲେ ନିଶ୍ଚିତ ଭାବରେ ପୌରପାଳିକାନେ ବି ପଇସା ଆସବା, ଯେନ୍ ଫିସ୍ ଯେନ୍ ନିଆଯାଉଛେ। ଆଉ ଯେହେତୁ ପାସ୍ ନି ହେବାର୍ ଆଉ ରଖୁଛନ୍, କାଁଜେ ରଖୁଛନ୍ ଯଦି ଯେନ୍ ସେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଝନକର ଝନକର କାଁଜେ ଜଲ୍ଦି ପାସ୍ ହେଇଯାଉଛେ ଆଉ ଝନକର ଝନକର କାଁଜେ ବିଲ୍ଡିଂ ପ୍ଲାନ୍ ପଡ଼ିକିରି ରହୁଛେ। ଆପଣମାନେ ଦେଖୁନ୍, ମାନେ ବିଲ୍ଡିଂ ପ୍ଲାନ୍ ସମସ୍ତେ କହୁଛନ୍ ଯେ ଏଇନୁ ନେଇକିରି ଅମିନ୍ନୁ ନେଇକିରି ଏମିନୁ ନେଇକିରି ଇଓନୁ ନେଇକିରି ସମସ୍ତେ ଚେକ୍ କରିକିରି ଫାଇଲଟା ପାସ୍ ହଉଛେ। କିନ୍ତୁ ଆପଣମାନେ ଦେଖୁନ୍, ଯେନ୍ ରାସ୍ତା ତରା ତରା ଯେନ୍ ଆପଣ ଦେଖିବେ, ମୁଖ୍ୟ ରାସ୍ତା ଅଛି, ଆପଣ ହସ୍ପିଟାଲ ଛକନୁ ଆପଣ ଶଙ୍କରା ଯାଉନ୍ କି ବିଭିନ୍ନ ଜାଗା ଆଡ଼େ ଯାଉନ୍, ଯେନ୍ଟା ରୋଡ଼ ଉପରେ ଯେନ୍ ଜାଗା ଗୁଡ଼ା ଅଛେ, ଯେନ୍ ନୂଆ ନୂଆ ଦୋକାନ ସବୁ ଅଟ୍ଟାଳିକା ଯେନ୍ ଦୋକାନ ବଡ଼ ବଡ଼ ସପିଂ ମଲ୍ ଖୋଲା ହଉଛେ, ସେଇଟା ଦେଖୁନ୍, ଯେନ୍ ବିଲ୍ଡିଂ ପ୍ଲାନ୍ କରୁଛନ୍, ସେ ବିଲ୍ଡିଂ ପ୍ଲାନ୍ ଆପଣ ଦେଖିବେ ଯେ ବିଲ୍ଡିଂ ପ୍ଲାନ୍ ଗୋଟେ ସେମାନେ ବନଉଛନ୍ ଗୋଟେ, ଯେନ୍ତା ଆପଣମାନେ ନିଶ୍ଚିତ ଜାଣୁଥିବେ ଯେ ଏଖନ ଆଧୁନିକ ବିଲ୍ଡିଂ ପ୍ଲାନ୍ ହିସାବରେ ମାନେ ଯେନ୍ ଇ ସପିଂ ମଲ୍ ଲାଗି ନିର୍ଦ୍ଧାରିତ ହଉଛେ ପାର୍କିଂ ସ୍ପେସ୍। ଲେକିନ୍ ଆପଣ ଯାଇକିରି ଦେଖୁନ୍ ଯେ ପାର୍କିଂ ସ୍ପେସ୍ କେତେଟା ସପିଂ ମଲ୍ର ଅଛେ। ସେମାନେ ଦେଖିବେ ଯେ ଆପଣମାନେ ଦେଖୁନ୍ ଯେ ଏତ୍କି ବଡ଼ ବଡ଼ ଦୋକାନ, ତାଙ୍କର କଷ୍ଟମର ବି ସେଇ ହିସାବରେ ଯାଉଛନ୍, କିନ୍ତୁ ଆପଣ ଦେଖିବେ ଯେ ଦୋକାନ ସାମ୍ନାଥି ଗାଡ଼ି ଗୁରା ଠିଆ ହେଇଛେ। ଆଉ ରୋଡ଼ ଯେନ୍ ଆପଣ ଯେନ୍ ଦେଖୁଛନ୍ ଯିବାର ଆସିବାର ଲାଗି ରୋଡ଼ ଅଛେ, ତାର ଅଧା ଅଧା ପୁରା ସେ ମାନେ ସେ ଦୋକାନ ସାମ୍ନାର ପାର୍କିଂରେ ପଲେଇ ଯାଉଛେ ଆଉ ଅଧା ଥି ଲୋକ ଯିବାର ଆସିବାର କରୁଛନ୍। ଆଉ ଯେନ୍ ମାନେ ଆଖି ଦୃଶ୍ୟା ଯେନ୍ ପାର୍କିଂ ଦେଖେଇକିରି ପ୍ଲାନ୍ ପାସ୍ କରେଇଛନ୍, ଆପଣ ଦେଖିବେ ଯେ ସେ ପାର୍କିଂ ନେ କିଛି ସପିଂ ମଲ୍ ବାଲେ କେନେ ଦୋକାନ ଖୋଲି ଦେଇଛନ୍। ଆଉ ଯେହେତୁ ପାର୍କିଂ ଅଛେ, ଯଦି ଆପଣ କାଁଜି କାହେ ଗୋଟେ ଲୋକ ସିକ୍ୟୁରିଟି ଠିଆ ନି କରବା ଯେ ସେମାନେ ପାର୍କିଂ ଭିତରେ ଲୋକମାନେ ଯିଏ ଆପଣଙ୍କ କଷ୍ଟମର ଯାଉଛେ ସେ ଗାଡ଼ି ରଖବା କହିକିରି? ଇ ଯେନ୍ ସପିଂ ମଲ୍ ବାଲେ ଦାୟିତ୍ୱହୀନ କାରବାର କରୁଛନ୍। କିନ୍ତୁ ପୌରପାଳିକା ଦେଖିଲେ ବି ଏସବୁ ଆଁଖ ମୁଜି ଦଉଛନ୍। ପୌରପାଳିକା କର୍ତ୍ତୃପକ୍ଷ ଦେଖୁଛନ୍ କେନ୍ତା ବେନିୟମ ଭାବରେ ମାନେ ପାର୍କିଂ ରୋଡ଼ରେ ତିଆରି ହଉଛେ, ପୋଲିସ ବି ଦେଖୁଛେ, କିନ୍ତୁ କାହାରି ନଜର ସେ ତାର ଉପରେ ନି ପଡ଼ବାର୍। କିନ୍ତୁ ବିଲ୍ଡିଂ ପ୍ଲାନ୍ କଲା ବେଲେ ଆପଣ ଦେଖୁନ୍, ଯେତେବେଳେ ଘର ବନଉଛନ୍, ଆପଣକେ କେତେ ନାଲି ଲାଗି ରାସ୍ତା ଜାଗା ଛାଡ଼ କହୁଛନ୍। ଆପଣ ରାସ୍ତା ଲାଗି ଏଖେନ୍ ନୂଆ ନିୟମ ଆସିଯାଇଛେ, 30 ଫୁଟ ଜାଗା ଛାଡ଼ କହୁଛନ୍। କିନ୍ତୁ ସପିଂ ମଲ୍ ଲାଗି ସବୁ ଯେନ୍ ନିୟମ କାନୁନ ଅଛେ ତାକେ ତରା କରି ଦିଆଯାଉଛେ। କାଁ ଯେ ତରା କରି ଦିଆଯାଉଛେ, କାଁ ଯେ ଆଖି ମୁଜି ଦଉଛନ୍ କର୍ତ୍ତୃପକ୍ଷ, ଆପଣ ନିଶ୍ଚିତ ଭାବରେ ମୋର୍ନୁ ଭଲସେ ଜାଣିପାରୁଥିବେ। କିନ୍ତୁ ଏଇଟା ମୁଇଁ ଏଇନା କହିକା ଚାହୁଁଛେ ଯେ ଇ ଦୁଇ ପ୍ରକାର ଯେନ୍ ଭାବନା ଅଛେ, ଗୋଟେ ଯିଏ ରେସିଡେନ୍ସିଆଲ ଘର ବନଉଛେ ତାର ଲାଗି ଗୋଟେ ଅଲଗା ବିଲ୍ଡିଂ ପ୍ଲାନ୍ ହେବା ମାନେ ପାସ୍ ହେବାର୍ ଲାଗି ପ୍ରକ୍ରିୟା ଅଲଗା, ଆଉ ଯିଏ ସପିଂ ମଲ୍ ବନଉଛେ ତାର ଲାଗି ବିଲ୍ଡିଂ ପ୍ଲାନ୍ ପାସ୍ ହେବାର୍ ଲାଗି ପ୍ରକ୍ରିୟା ଅଲଗା ଆଜ୍ଞା। ଆଉ ମାନେ ଦେଖୁଥିବେ ଏଖେନ୍ ବହୁତ ଲୋକ ଅଟ୍ଟାଳିକା ବନେଇ ଦଉଛନ୍ ଆଉ ସେମାନେ କମର୍ସିଆଲ ପର୍ପସ୍ ଥି ୟୁଜ୍ କରୁଛନ୍ ଆଉ ସେନେ ଲୋକମାନକେ ଭଡ଼ା ଦଉଛନ୍। ସେ ଜାଗାକେ ବିକୁଛନ୍ ବି। କିନ୍ତୁ ସେନର୍ ବିଲ୍ଡିଂ ପ୍ଲାନ୍ ବି ଆପଣ ଯାଇକିରି ଦେଖିବେ ବେଲେ ସେନେ ପାଏନ୍ ବାହାରିକା ଜାଗା ନିନ, ସାମ୍ନାରେ ନାଲି ନିନ, ଫିର୍ ବି ସେନର୍ ବିଲ୍ଡିଂ ପ୍ଲାନ୍ ପାସ୍ ହଉଛେ। ଆଉ ସେନେ ବଡ଼ ବଡ଼ ମାନେ ସପିଂ ମଲ୍ ଟାଇପ୍ର ଯେନ୍ଟାକି ଆପଣ ଆପାର୍ଟମେଣ୍ଟ କହୁଛନ୍, ସେ ପ୍ରକାର ବନୁଛେ ଆଉ ଲୋକ୍ ସେନେ ଯାଇକିରି ରହୁଛନ୍। କିନ୍ତୁ ସେନର୍ ବିଲ୍ଡିଂ ପ୍ଲାନ୍ଟା ଆପଣ ଚିନ୍ତା କରୁନ୍ ଯେ କେନ୍ତା ପାସ୍ ହଉଛେ। କିନ୍ତୁ ଆପଣଙ୍କର ଘର ଯେତେବେଳେ ବନାବେ କହିକିରି ଭାବୁଛନ୍, ହେଲେ ସେନର୍ ବିଲ୍ଡିଂ ପ୍ଲାନ୍ଟା ଅଟକିକିରି ରହିଯାଉଛେ। ମୁଇଁ ଇନେ ଆଉ ଗୋଟେ କଥା ଆପଣମାନକେ ନିଶ୍ଚିତ ଭାବରେ କହିକେ ଯାଉଛେ ଯେ ଆପଣ ଦେଖୁନ୍, ବିଲ୍ଡିଂ ଆପଣ ଯେନ୍ ଜାଗା ଘିନୁଛନ୍, ଯିଏ ପାର୍ଟିସନ୍ ଜାଗା ବି ଘିନୁଛନ୍, ହେଲେ ସେ ମାନେ ଦେଖୁନ୍ ଯେ ତହସିଲ ବାଲେ ପହଲା ନାପିକିରି ଭାଗ କରିକିରି ଆପଣକେ ଜାଗା ଚିହ୍ନଟ କରିକିରି ଦଉଛନ୍। ତାନୁ ରେଜିଷ୍ଟ୍ରି ଅଫିସ୍ ବାଲେ ବି ସେଟା ସବୁ ଜାଣିଲା ବାଦ ମାନେ ଆପଣକେ ସେ ଜାଗାକେ ଆପଣଙ୍କର ନାଁ ଥି ହଉଛେ, ପଟା ହଉଛେ। କିନ୍ତୁ ସେନେ ନା ତହସିଲ ବାଲେ ସେନେ ଯେତେବେଲେ ଭାଗ ଭାଗ ହଉଛେ ଆଉ ଯେତେବେଲେ ପାର୍ଟ ହେଇକିରି ଆପଣକେ ଜାଗା ବିକା ହଉଛେ, ସେତେବେଲେ ରାସ୍ତା ନି ଦେଖବାର୍, ରାସ୍ତା ଅଛେ କି ନି କହିକିରି ସେଟା ନି ଦେଖବାର୍ ଚାରିଆଡ଼େ। ସେଟା ତାନୁ ଦେଖୁନ୍, ରେଜିଷ୍ଟ୍ରି ହେଲା ବେଲେ ବି ଆପଣକେ କେହି ପଦେ ନି କହବା ଯେ ରାସ୍ତା ଅଛେ କି ନି। ଆଉ ଯଦି ରାସ୍ତା ନିନ, ଆପଣ ଏଇଟା ଯେହେତୁ ବିକୁଛନ୍, ରେସିଡେନ୍ସିଆଲ ପ୍ଲଟ୍ ହେବା, ଆଉ ପ୍ଲଟିଂ ଟାଇମ୍ ଥିନା ସେ ତହସିଲ ବାଲେ ବି କିଛି କହୁଛନ୍ ନା ଆପଣକେ ସେ ଯେନ୍ଟାକି ଆପଣ ରେଜିଷ୍ଟ୍ରି ଅଫିସ୍ ବାଲେ କିଛି କହୁଛନ୍ ଯେ ଆମର ରାସ୍ତା ନିନ। କିନ୍ତୁ ଯେତେବେଲେ ଆପଣ ପ୍ଲାନିଂ ପାସ୍ କରିକା ଯାଇ ଯେତେବେଲେ ଆଉଛନ୍ ପୌରପାଳିକା ନେକେ, ଯେତେବେଲେ ଆପଣ ଘର ବନାବେ କହିକିରି, ସେତେବେଲେ ଇନା ଆପଣଙ୍କର ଫାଇଲଟା ଅଟକି ଯାଉଛେ। ମୁଇଁ ଇନା କହିକା ଚାହୁଁଛେ ଯେ ଯଦି ଆପଣଙ୍କର ତହସିଲ ଅଫିସ୍ନୁ ନେଇକିରି ଜାଗା ଘିନବାର ବେଲେ ଆପଣ ରେଜିଷ୍ଟ୍ରି ଅଫିସ୍ ତକ୍ ଯଦି ସବୁ ନିୟମ କାନୁନ ଯଦି ହେଇଥିତା, ହେଲେ ଆପଣଙ୍କର ପ୍ଲାନ୍ ବନାଲା ବେଲେ ଆପଣଙ୍କର ଯେନ୍ ପ୍ଲାନ୍ଟା ଇନା କାଁଜେ ମାସ ମାସ ଧରିକିରି ଅଟକତା, କାଁଜେ ବରଷ ବରଷ ଧରିକିରି ଅଟକତା? ବରଷ ବରଷ ହେଥିଲାଗି କହୁଛେଁ, କିଛି ବରଷ ଆଗରୁ ଆଜ୍ଞା ମୋର ଗୋଟେ ପୁତୁରାଟେ ଦେଇଥିଲା ଇନ ବିଲ୍ଡିଂ ପ୍ଲାନ୍ ପାସ୍ କରିକେ ଯେ ତାର 3-4 ବରଷ ପଡ଼ିକିରି ରହିଥିଲା। ତାର ବାଦ ମୁଇଁ ଆସିକିରି ଦୌଡ଼ା ଦୌଡ଼ି କରିକିରି ଆସିଥିଲି ଆଉ ତାର ବାଦ ଇନେ ସେ ବିଲ୍ଡିଂ ପ୍ଲାନ୍ଟା ପାସ୍ ହେଇଥିଲା ଆଫିଡେଭିଟ୍ ଦେଇକିରି। କିନ୍ତୁ ହେନ୍ତା ଏଖେନ୍ ଆଜି ଡେଟ୍ ଥିବି ଆପଣମାନେ ଦେଖିବେ ଯେ ବହୁତ ବିଲ୍ଡିଂ ପ୍ଲାନ୍ ଇଏ ହେଇକିରି ମାନେ ପେଣ୍ଡିଂ ହେଇକି ରହିছে। ପେଣ୍ଡିଂ ହେବାର କାରଣ କାଣା? ଯଦି ତହସିଲ ଅଫିସରେ ସବୁ ଠିକ୍ ଅଛେ, କାଗଜପତ୍ର ଦସ୍ତାବେଜ ଠିକ୍ ଅଛେ, ସେନୁ ଯଦି ଜାଗା କିଣା ବିକା ଠିକ୍ ହେଇଛେ, ଠିକ୍ ଭାବରେ ଚିହ୍ନଟ ହେଇକିରି ଯଦି ରେଜିଷ୍ଟ୍ରି ଅଫିସ୍ନେ ଯଦି ଠିକ୍ ଭାବରେ ଯଦି ଯେ ମାନେ ରାସ୍ତା ଦିଆ ହେଇକିରି ଯଦି ଜମିନ ଗରା କ୍ରୟ ବିକ୍ରୟ ହେଇଛେ, ସରକାର ଫିସ୍ ନେଇଛନ୍, ହେଲେ ଏଇନା ମୋର ପ୍ରଶ୍ନ ହେଉଛି ଯେ ପୌରପାଳିକାନେ ଆସିକିରି ପ୍ଲାନିଂ ବେଲେ ଯେ ଫାଇଲ୍ ଗୁରା କାଁଜେ ଅଟକି ଯାଉଛେ? ଆପଣ ନିଶ୍ଚିତ ଭାବରେ ମୋର କଥାକେ ଶୁଣିକିରି ଏକମତ ହେବେ। ଆଉ ଯଦି ଏକମତ ନୁହଁ ତ ଆପଣ ନିଶ୍ଚିତ ଆପଣଙ୍କ ସ୍ୱାଧୀନ ଆନ୍ତ ଆପଣ କମେଣ୍ଟ କରୁନ୍। ଆଉ କାହାର କାହାର ଯଦି ବି ବିଲ୍ଡିଂ ପ୍ଲାନ୍ ଅଟକିଛେ ହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ଥି ମୋତେ ଜଣାଇ ପାରବେ। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି।